ବାଲେଶ୍ୱରରେ ଜୋରଦାର ହେଉଛି ନିର୍ବାଚନ ପ୍ରଚାର, ମଇଦାନ ସରଗରମ। ବାଲେଶ୍ୱର ଲୋକସଭା ବିଜେଡି ପ୍ରାର୍ଥୀ ଡକ୍ଟର ଲେଖାଶ୍ରୀ ସାମନ୍ତସିଂହାର ଓ ସଦର ବିଧାୟକ ପ୍ରାର୍ଥୀ ସ୍ୱରୂପ କୁମାର ଦାସ ପ୍ରଚାର କରୁଛନ୍ତି। ଉଭୟ ନେତା ସଦର ନିର୍ବାଚନ ମଣ୍ଡଳୀରେ ବିଭିନ୍ନ ବାସନ୍ତୀ ମଣ୍ଡପ ଦର୍ଶନ କରିଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବିକାଶର ବାର୍ତ୍ତା ନେଇ ଉଭୟ ପ୍ରାର୍ଥୀ ଲୋକଙ୍କ ନିକଟତର ହେଉଛନ୍ତି। ସେମାନଙ୍କ ସହିତ ଆଲୋଚନା କରିଛନ୍ତି ଆମ ବାଲେଶ୍ୱର ରିପୋର୍ଟର ଆଶୁତୋଷ ମଲ୍ଲିକ।
ନିର୍ବାଚନ ଯେତେ ପାଖେଇ ଆସୁଛି, ପ୍ରଚାର ମଇଦାନ ମଧ୍ୟ ସରଗରମ ହେଉଛି। ନେତାମାନେ ଜନତାଙ୍କ ନିକଟତର ହେଉଛନ୍ତି ଏବଂ ସମ୍ପର୍କ ଯୋଡୁଛନ୍ତି। ଆଜି ଯିଏ ଅଛନ୍ତି ବିଜେଡିର ଲୋକସଭା ପ୍ରାର୍ଥୀ ଡକ୍ଟର ଲେଖାଶ୍ରୀ ସାମନ୍ତସିଂହାର ଆଜି ନୂଆପୁର ସିନ୍ଧିଆକୁ ଆସିଛନ୍ତି। ଏହା ସହିତ ସ୍ୱରୂପ ଦାସ ମଧ୍ୟ ଆସିଛନ୍ତି, ସଦର ବିଧାୟକ। ବର୍ତ୍ତମାନ ପ୍ରଚାର ମଇଦାନ ସରଗରମ ହେଲାଣି, ଆପଣ ମଧ୍ୟ ଆସୁଛନ୍ତି, ଲୋକଙ୍କ ସାଙ୍ଗେ ଭେଟୁଛନ୍ତି। କିଭଳି ରହିଛି, ଲୋକଙ୍କ ସାଙ୍ଗେ କଥାବାର୍ତ୍ତା ହେଉଛନ୍ତି, କ'ଣ କହିବେ ସେ ବାବଦରେ?
ଦେଖନ୍ତୁ, ଆଜି ତ ଗୋଟେ ବହୁତ ପବିତ୍ର ଦିନ। ବାସନ୍ତୀ ଦୁର୍ଗାଙ୍କର ଦର୍ଶନ ପାଇଁ ଆମେ ଆସିଥିଲୁ, ପୂଜା ଅର୍ଚ୍ଚନା ପାଇଁ ଆସିଥିଲୁ ଏବଂ ସ୍ଥାନୀୟ ଲୋକଙ୍କୁ ଭେଟି ପ୍ରମୁଖ କଥା ମୋ ପାଇଁ ଯେ ଲୋକଙ୍କର କ'ଣ ଇଚ୍ଛା ରହିଛି, କୋଉଭଳି ଭାବରେ ବାଲେଶ୍ୱର ଲୋକସଭା କ୍ଷେତ୍ରର ବିକାଶ ହେବା ଦରକାର, ମୁଁ ସମସ୍ତଙ୍କଠୁ ପଚାରିକିରି ତାଙ୍କ ମତାମତ ନେଉଛି। ଦୀର୍ଘ ଦିନ ହେଲାଣି ଯେଉଁମାନେ ସାଂସଦ ରହି ଆସିଛନ୍ତି, ବାଲେଶ୍ୱରକୁ ଉପେକ୍ଷା କରିଛନ୍ତି ଏବଂ ତାକୁ ସୁଧ ସହିତ ବାଲେଶ୍ୱରବାସୀଙ୍କୁ ଫେରେଇବାର ଅଛି, ତ ସେଇ କାମରେ ମୁଁ ଲାଗିଛି।
ଗୋଟେ କଳ୍ପନା ଜଳ୍ପନାର ଅନ୍ତ ଘଟିବା ଯଦି କହିବା, ବାଲେଶ୍ୱର ଲୋକସଭାର ପ୍ରାର୍ଥୀ କିଏ ହବ ତାକୁ ନେଇ ଆଲୋଚନା ଚାଲିଥିଲା, କିନ୍ତୁ ଲେଖାଶ୍ରୀ ସାମନ୍ତସିଂହାରଙ୍କ ନାଁ ଆସିଲା। ଜଣେ ମହିଳା ପ୍ରାର୍ଥୀ ଭାବେ ବର୍ତ୍ତମାନ ଲଢୁଛନ୍ତି, ଦୁଇ ଭେଟରାନ ଆପଣଙ୍କ ଆଗରେ ରହିଛନ୍ତି, ତ କିଭଳି ଭାବେ ଟକ୍କର ହବ ଏବଂ ଲୋକଙ୍କ ସମର୍ଥନ କିଭଳି ଆପଣ ଚାହୁଁଛନ୍ତି?
ଯେଉଁଭଳି ଭାବରେ ଓଡ଼ିଶାର ମାନ୍ୟବର ଲୋକପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ଭାବମୂର୍ତ୍ତି ରହିଛି, 4.5 କୋଟି ଓଡ଼ିଆଙ୍କର ଆଶୀର୍ବାଦ ରହିଛି ଏବଂ ଓଡ଼ିଆ ଅସ୍ମିତା ପାଇଁ, ଓଡ଼ିଆ ଲୋକଙ୍କ ପାଇଁ ତାଙ୍କର ନିରନ୍ତର ପ୍ରୟାସ ରହିଛି, ୟାକୁ ସମସ୍ତେ ଅନୁଭବ କରୁଛନ୍ତି। କୁହାଯାଉଛି ଯେ ବହୁତ ବଡ଼ ବଡ଼ ନେତାଙ୍କ ସହ ଲଢ଼େଇ ହେଉଛି ବୋଲି, ଅସଲରେ ଗ୍ରାଉଣ୍ଡରେ କ'ଣ ସେମାନେ କାମ କରିଛନ୍ତି, ଲୋକଙ୍କ ସହ କେତେ ଦିନ ରହିଛନ୍ତି, କ'ଣ କ'ଣ ପ୍ରତିଶ୍ରୁତି ରକ୍ଷା କରିଛନ୍ତି, ଏସବୁ ଲୋକେ ଆଲୋଚନା କରୁଛନ୍ତି। ଆମର କରିବା ଦରକାର ନାହିଁ। ଯେଉଁମାନେ ସାଧାରଣ ଜନତା, ସାଧାରଣ ମତଦାତା, ସେଇମାନେ ହିଁ ଆଲୋଚନା କରୁଛନ୍ତି। ତେଣୁ ଆପଣ ଲୋକଙ୍କ ମତାମତ ନେଲେ ଜାଣିପାରିବେ କିଏ ବାଲେଶ୍ୱରବାସୀଙ୍କ ସହ ରହିଛି, କିଏ ରହିନି। ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା କୁହନ୍ତି ତାହା କରିକି ଦେଖାନ୍ତି। 33% ମହିଳାଙ୍କୁ ର ଆରକ୍ଷଣର କଥା ଯେଉଁ ଆସିଛି, ନରେନ୍ଦ୍ର ମୋଦି ତାକୁ ପାର୍ଲାମେଣ୍ଟରେ ପାସ୍ କରେଇଲେ ସତ, କିନ୍ତୁ ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ତାକୁ ପାଳନ କରିପାରିଲା ନାହିଁ। ଯାହା ଫଳରେ ମୁଁ ତ କହୁଛି ଆସେମ୍ବଲିରେ ବିଜେପି ମାତ୍ର 7% ମହିଳାଙ୍କୁ ଟିକେଟ ଦେଇଛି, କିନ୍ତୁ ବିଜୁ ଜନତା ଦଳ, ମୋର ମାନ୍ୟବର ମୁଖ୍ୟମନ୍ତ୍ରୀ ଏତେ ବିଶାଳ ହୃଦୟ ତାଙ୍କର, 33% ମହିଳାଙ୍କୁ ସଂରକ୍ଷଣ ଦେବାର ପ୍ରତିଶ୍ରୁତି ରକ୍ଷା କରିଛନ୍ତି ଏବଂ ବାଲେଶ୍ୱର ଭଳି ଗୁରୁତ୍ୱପୂର୍ଣ୍ଣ ଆସନରୁ ମୋତେ ଜଣେ ଓବିସି ମହିଳାଙ୍କୁ ଏଠୁ ଫିଲ୍ଡ କରିବା, ମୁଁ ଭାବୁଛି ଯେ ଏଇଟା ହିଁ ୱାକିଂ ଦ ଟକ୍।
ଜଣେ ମହିଳା ପ୍ରାର୍ଥୀ ଭାବରେ ମୁଦ୍ଦା କ'ଣ ରହିବ?
ମୁଦ୍ଦା ବାଲେଶ୍ୱରର ବିକାଶ। ବାଲେଶ୍ୱରର ଏବେ ସାଧାରଣ ଭୋଟରଙ୍କର ବୟସ, 70% ଭୋଟରଙ୍କ ବୟସ ହେଉଛି 40 ବର୍ଷରୁ କମ୍। Young aspirational voter, young aspirational citizen, ତାଙ୍କର କାମ କରିବା ପାଇଁକି ଜଣେ ଆଗକୁ ଦେଖୁଥିବା ଫରୱାର୍ଡ ଲୁକିଂ ପ୍ରୋଗ୍ରେସିଭ ଲୋକ ଦରକାର, ଯୋଉଟା ମୁଁ ଭାବୁଛି ଯେ ମୁଁ ସେଇଟା ପରିପୂର୍ଣ୍ଣ କରିପାରିବି ଏବଂ ବାଲେଶ୍ୱର ଯୋଉ ବିକାଶର ଯୋଉ ଶିଖରକୁ ଛୁଇଁ ପାରିବ, ସେ ଦିଗରେ କୌଣସି କାମ ଅତୀତରେ ଯୋଉମାନେ ସାଂସଦ ରହି ଆସିଛନ୍ତି ସେମାନେ କରିନାହାନ୍ତି, କୌଣସି ଭିଜନରେ କାମ କରିନାହାନ୍ତି, ଆଉ କୌଣସି ସେଭଳି ନା ଦୂରଦୃଷ୍ଟିତା ନା ସେଭଳି ଇମାଜିନେସନର ସହ କାମ କରିପାରିଛନ୍ତି। ମୁଁ ଭାବୁଛି ବାଲେଶ୍ୱର କେବଳ ଓଡ଼ିଶା ପାଇଁ ନୁହେଁ, ସମଗ୍ର ଭାରତ ବର୍ଷର ବିକାଶର ଏଣ୍ଟ୍ରି ପଏଣ୍ଟ ହେଇପାରିବ।
ବର୍ତ୍ତମାନ ଯଦି କହିବା, ଗତ ବିଧାୟକ ଅଛନ୍ତି, ବର୍ତ୍ତମାନ ପୁଣି ଥରେ ପ୍ରାର୍ଥୀ କରିଛି ଦଳ। ଲୋକଙ୍କର କିଭଳି ଭାବେ ଲୋକଙ୍କୁ ମିଶୁଛନ୍ତି, ସମର୍ଥନ କିଭଳି ଭାବେ ଲୋଡୁଛନ୍ତି, କ'ଣ କହିବେ?
ବାଲେଶ୍ୱରର ସିଟିଜେନ୍ସ, ବାଲେଶ୍ୱରବାସୀ ଅତ୍ୟନ୍ତ ସମ୍ବେଦନଶୀଳ। ତାଙ୍କ ପାଖରେ ଚିନ୍ତାଧାରା ଅଛି ଏବଂ ତାଙ୍କ ଚିନ୍ତାଧାରାକୁ ଆଧାର କରି ବାଲେଶ୍ୱର ବିକାଶ କରାଯାଉଛି। ଆପଣ ମନେ ଥିବ, 3 ବର୍ଷ ତଳେ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବାଇ ସମୟରେ କଥା ଦେଇଥିଲେ ଯେ ବାଲେଶ୍ୱରର ବିକାଶ ଦାୟିତ୍ୱ ସେ ନେଉଛନ୍ତି। ଆଜି ଦୀର୍ଘ 3 ବର୍ଷ ଭିତରେ ପାଖାପାଖି 1800 କୋଟି ଟଙ୍କାର ଉର୍ଦ୍ଧ୍ୱର ପ୍ରକଳ୍ପ ବିଭିନ୍ନ ବର୍ଗର, ବିଭିନ୍ନ ସମ୍ପ୍ରଦାୟକୁ, ବିଭିନ୍ନ ସେକ୍ଟରକୁ ନେଇ କାମ କରାଯାଉଛି। ଛାତ୍ରଛାତ୍ରୀଙ୍କ ପାଇଁ କାମ କରାଯାଉଛି, ଯୁବକମାନଙ୍କ ପାଇଁ କରାଯାଉଛି, କୃଷକମାନଙ୍କ ପାଇଁ କରାଯାଉଛି। ଗମନାଗମନ କ୍ଷେତ୍ରରେ ଆଗେଇଛୁ ଆମେ, ଶିକ୍ଷା କ୍ଷେତ୍ରରେ ଆଗେଇଛୁ ଏବଂ ହେଲ୍ଥ ସେକ୍ଟର ଆଗେଇଛୁ। ଆଜି ବାଲେଶ୍ୱର ଗୋଟେ ସୁନ୍ଦର ହେଲ୍ଥ ସେକ୍ଟର ହବ୍ ହେବା ପାଇଁ ଯାଉଛି, ଗୋଟେ କେନ୍ଦ୍ରସ୍ଥଳୀ ପାଲଟିବା ପାଇଁ ଯାଉଛି। କେବଳ ଉତ୍ତର ବାଲେଶ୍ୱର ନୁହେଁ, ଆମ ପାଖାପାଖି ପଡ଼ୋଶୀ ରାଜ୍ୟରୁ ମଧ୍ୟ ଲୋକମାନେ ଆସୁଛନ୍ତି ଟ୍ରିଟମେଣ୍ଟ ପାଇଁ। ଗୋଟେ ଜନମଙ୍ଗଳ ରାଜ୍ୟ ହିସାବରେ ଆଜି ବାଲେଶ୍ୱର ଯେତିକି ପ୍ରକାର ଡେଭଲପମେଣ୍ଟ ହେଇଛି, ଜନସାଧାରଣ ଆଜି ସନ୍ତୁଷ୍ଟ ଅଛନ୍ତି ଯେ ସେ ଯାହା ଆଶା କରିନଥିଲେ ତାଠାରୁ ଅଧିକ ଆଜି ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କରିଛନ୍ତି। ବିଶେଷ କରି ଯୁବପିଢ଼ି, ଯେଉଁମାନେ ଆଗାମୀ ଦିନର ଭବିଷ୍ୟତ, ସେମାନେ ଆଜି ତାଙ୍କର ସମ୍ପୂର୍ଣ୍ଣ ସହଯୋଗ ପ୍ରିୟ ମୁଖ୍ୟମନ୍ତ୍ରୀ ପାଇଁ ଦେଇଛନ୍ତି।
ଲଢ଼େଇ କିଭଳି ହେବ, କ'ଣ ଆଶା ରଖୁଛନ୍ତି?
ଦେଖନ୍ତୁ, ଯାହା ଜନମତ ଅଛି, ଆଜି ସମସ୍ତଙ୍କ ମନରେ ଗୋଟିଏ ଜନମତ ଅଛି ଯେ ଲଢ଼େଇ ୱାନ୍ ସାଇଡେଡ୍ ହେବ, ବିଜୁ ଜନତା ଦଳ ସପକ୍ଷରେ ସମସ୍ତ ଭୋଟ ଆସିବ।
ବାଲେଶ୍ୱର, ଆଶୁତୋଷ ମଲ୍ଲିକ, କଳିଙ୍ଗ ଟିଭି।